ସୁନା ଝିଅରେ ସମସ୍ତେ କୁହନ୍ତି, କପଲଟାକୁ ଯେତେବେଳେ ଭଲ ପାଇବା ମିଳେ ନା, ରିଅଲ୍ ଲାଇଫ୍ରେ ତୁମେ ବାହା ହେଇଯାଅ। ମୁଁ ଇଭେନ୍ ମୋ ଘରେ କୁହନ୍ତି, ଆରେ ସେଟା ସୁନ୍ଦରୀଟା, ସେଟା ବହୁତ ଭଲ ଝିଅ ଭଳିଆ ଲାଗୁଛି, ତାର ଇନୋସେଣ୍ଟ ଭଏସ୍ ଅଛି, ଇନୋସେଣ୍ଟ ନେଚର୍ ଅଛି, ବାହା ହେଇଯାଉନୁ। ମୁଁ କହିଲି, ଆରେ ସେ ମୋତେ ଭାଇ ଡାକେ। ଗୋଟେ ଆକ୍ଟର ନା କୌଣସି ଚ୍ୟାନେଲ୍ ଅଣ୍ଡରରେ ନଥାନ୍ତି। ଗୋଟେ ଆକ୍ଟରକୁ ବାହାନା ଦରକାର ଲୋକମାନଙ୍କ ସାମ୍ନାରେ ଆସିକି ତାଙ୍କୁ ଏଣ୍ଟରଟେନ୍ କେମିତି କରିବ। ସେଟା ଭାୟା ଥ୍ରୁ ଥିଏଟର ହଉ, ଥିଏଟର ପ୍ଲେ ହଉ, ମୁଭି, ସିରିଏଲ୍ସ, ଯାତ୍ରା ବା କିଛି ନାହିଁ, ନୁକ୍କଡ଼ ନାଟକ କରିକି ବି ଯଦି ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରେଇ ପାରୁଛି, ସୋ ଗୋଟେ ଆକ୍ଟରକୁ ସେଇଟା ହିଁ ଦରକାର।
ଟିଭି ସିରିଏଲରେ ଅନେକ ଭଲ ପାଇବା ଆପଣମାନେ ତାଙ୍କୁ ଦେଇଛନ୍ତି, ସମସ୍ତେ ତାଙ୍କୁ ବିଷ୍ଣୁ ନାଁରେ ଜାଣନ୍ତି, କିନ୍ତୁ ରିଅଲ୍ ଲାଇଫ୍ରେ ସେ କେମିତି, ରିଅଲ୍ ଲାଇଫ୍ରେ ମାନସ କେମିତି, ବିଷ୍ଣୁ କେମିତି, ମାନସ କେମିତି, ୟାଙ୍କ ଭିତରେ ଡିଫରେନ୍ସ କ'ଣ? ଆଜି ତାଙ୍କ ସହିତ ଆମେ ଡାଇରେକ୍ଟ କଥାବାର୍ତ୍ତା ହେବା ସରପଞ୍ଚ ବାବୁଙ୍କ ସହିତ। ଆଉ ମାନସ ମହାପାତ୍ର ମୋ ପାଖରେ ଯୋଡ଼ି ହେଇଛନ୍ତି। ସାର୍, ଓଡ଼ିଶା ଭାସ୍କର।
ନମସ୍କାର ସମସ୍ତଙ୍କୁ, ବଡ଼ମାନଙ୍କୁ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଆଉ ଛୋଟମାନଙ୍କୁ ଗୁଡ୍ ୱିଶେସ୍। ମୁଁ ଠିକ୍ ଅଛି, ତମେ କେମିତି ଅଛ?
ବଢ଼ିଆ ଅଛି ସାର୍। ସୁଟିଂ କେମିତି ଚାଲିଛି ସାର୍? ନ୍ୟୁ ଇୟର୍ କେମିତି କଟିଲା? ଗୋଟେ ଆକ୍ଟର ପାଇଁ ନ୍ୟୁ ଇୟର୍ କେମିତି କଟେ? Like it's tough or time ଦେଇ ହେଲା?
See, it totally depends on like how you see the world. ମୋ ନଜରରେ, ବହୁତ ଜଣଙ୍କ ନଜରରେ ଏମିତି ହେଇଥାଇପାରେ ନ୍ୟୁ ଇୟର୍ ସେଲିବ୍ରେସନ୍ ମାନେ ପବ୍ ଯାଇକି ବା ଟିକେ ଢିକଚାକ ଢିକଚାକ କରିକି ବା କିଏ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିକି କି ପିକନିକ୍ କରିକି। ବଟ୍ କିଛି ଲୋକ ଥାଆନ୍ତି କାମ କରିକି ଯେଉଁମାନେ ଖୁସି ପାଆନ୍ତି, ତାଙ୍କ ପାଇଁ ନ୍ୟୁ ଇୟର୍ଟା ସେଇଟା। ଯେମିତି ବହୁତ ଜଣ ଆମେମାନେ ଭାବୁ କି ନ୍ୟୁ ଇୟର୍ରେ ଆମେ ଯାହା କରିବୁ, ମେ ବି ସୁପରଷ୍ଟିସନ୍ ଥାଇପାରେ, ବଟ୍ ଗୋଟେ ସୋଚ୍ ଅଛି ନା ଯେ ଆମେ ନୂଆ ବର୍ଷରେ ଯାହା କରିବୁ ବର୍ଷ ସାରା ସେଇଟା କରିବୁ। ସୋ ସେଇ ଛୋଟ ଚିନ୍ତାଧାରା ହେଇଥାଇପାରେ, ବଟ୍ ଆମେ ବିଲିଭ୍ କରୁ ତ ଆମେମାନେ ବି ସେଇଟା ଭାବିଲୁ କି ନୂଆ ବର୍ଷରେ ଆମେ ଯଦି କାମ ଆରମ୍ଭ କରିବା, ଆମେ ଯଦି କାମ କରିବା, ତେବେ ବର୍ଷ ସାରା ଭଲସେ କାମ କରିବା। ସୋ we tried, ଆମେ ଫାର୍ଷ୍ଟକୁ ଆସିକି ଏଇଠି ସମସ୍ତେ ସୁଟିଂ କଲୁ। So we had great fun, ବହୁତ ମଜା। ହଁ, ସେଲିବ୍ରେସନ୍ ବି ହେଲା ଯାହା ଫର୍ମାଲ୍ ସେଲିବ୍ରେସନ୍ କରାଯାଏ, ବଟ୍ ତା ସହିତ ସହିତ ଆମେ କାମ ବି କଲୁ ଆଣ୍ଡ ବହୁତ ଭଲ ସିନ୍ ଥିଲା and we enjoyed it.
Sir, ସୁନା ଝିଅ କୁହନ୍ତୁ କିମ୍ବା ମାୟା କୁହନ୍ତୁ, ସବୁବେଳେ ଆପଣଙ୍କ ଆକ୍ଟିଂକୁ ଲୋକ ଭଲ ପାଇବା ଦେଇଛନ୍ତି। ଆପଣ କେଉଁଥିରେ କମ୍ଫର୍ଟେବଲ୍, ବିଷ୍ଣୁରେ ଥିଲେ କି ମାୟାରେ?
This is their love, this is all about, ଆମକୁ କୁହାଯାଏ ନା ଜନତା ଜନାର୍ଦ୍ଦନ, ଆପଣମାନଙ୍କ ପାଇଁ ଆମେମାନେ। କୌଣସି ଆର୍ଟିଷ୍ଟକୁ ଅଲଗା ଜିନିଷ ମ୍ୟାଟର୍ କରେ, ପଇସା ହଉ ବା ଅଲଗା ଜିନିଷ ମ୍ୟାଟର୍ କରେ, ବଟ୍ ଲୋକମାନଙ୍କ ତାଳି ବା ତାଙ୍କର ଆପ୍ରିସିଏସନ୍ ଗୋଟେ ଆକ୍ଟରକୁ ନା ମୋଟିଭେଟ୍ କରେ ଆଉ ଟିକେ ବେଟର୍ କାମ କରିବା ପାଇଁ। ମୁଁ ଆଉ ଟିକେ କେମିତି ବେଟର୍ କଲେ ଲୋକମାନେ ଆଉ ଟିକେ ଭଲ ପାଇବା ଦେବେ, ହେଲା। ସୋ ଆଜ୍ ଏନ୍ ଆକ୍ଟର ମୁଁ କହିବି ମାନସକୁ ଭେରାଇଟି କାମ ଦରକାର ଆଣ୍ଡ ମାନସ ସବୁ କାମକୁ ରେସ୍ପେକ୍ଟ କରେ। ଏଇଟା ଖାଲି କହୁନି, I do mean it. ମୁଁ ସବୁ କାମକୁ ରେସ୍ପେକ୍ଟ କରେ। Nagesh character was very different than Bishnu character and ତ ସେ ତାର ଗୋଟେ ରେସ୍ପେକ୍ଟ ଅଲଗା ଅଛି ନାଗେଶ ପାଇଁ ଆଣ୍ଡ ବିଷ୍ଣୁ ପାଇଁ ଗୋଟେ ଅଲଗା ଅଛି। ଆଣ୍ଡ ମୋ କାମ ହେଉଛି ସେଇଟାକୁ ଯାହା ବି କ୍ୟାରେକ୍ଟର ମିଳୁଛି ଭଲସେ କେମିତି ମୁଁ ତାକୁ ନିଭେଇବି ଆଣ୍ଡ ଲୋକମାନଙ୍କୁ ଏଣ୍ଟରଟେନ୍ କରିବି, that is my work. So ମୁଁ ଚେଷ୍ଟା କରୁଛି ଆଣ୍ଡ ଲୋକମାନେ ମୋତେ ଭଲ ପାଇବା ଦେଉଛନ୍ତି। I am really thankful and respect କରୁଛି ସେଇ ଜିନିଷଟାକୁ। ଆପଣମାନଙ୍କର ଭଲ ପାଇବା ପାଇଁ ମୋତେ ଆହୁରି ପ୍ରୋତ୍ସାହନ କରେ। ଯେତେବେଳେ ଆୱାର୍ଡ଼ ମିଳେ, ଆପଣମାନଙ୍କର ତାଳି ମିଳେ, ଯେତେବେଳେ ରାସ୍ତାରେ ଯାଉଥିବି, ଯେମିତି ପୁରୀ ଯାଇଥିଲୁ 31stକୁ, ଆଣ୍ଡ ଲୋକମାନେ ଯେତେବେଳେ ଆସିଯାଆନ୍ତି, ଓ ବିଷ୍ଣୁ, ଏ ନାଗେଶ, ଏବେ ବି ନାଗେଶ ନାଁରେ କିଛି କିଛି ଲୋକ ଜାଣନ୍ତି ଅଲଦୋ, ଆଣ୍ଡ ବହୁତ ଭଲ ଲାଗେ। ସୋ ଆହୁରି ଭଲ ଲାଗେ, ଇଚ୍ଛା ହୁଏ କି ଆଉ ଟିକେ କେମିତି ବେଟର୍ କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ।
ସାର୍, ଆକ୍ଟିଂ ଲାଇଫକୁ ଆସିବା ଆଗରୁ ଆପଣ ଆଉ କିଛି ଡ୍ରିମ୍ ଦେଖିଥିଲେ କି ହିରୋ ହେବାର ସ୍ୱପ୍ନ ଥିଲା ଆପଣଙ୍କୁ?
ଓକେ, ଏଇ କ୍ୱେଶ୍ଚନ୍ ମୋ ପାଖକୁ ଆଗରୁ ବି ବହୁତ ଥର ଆସିଛି। The thing is, I belong to Baripada. ବାରିପଦାକୁ ଗୋଟେ କଳା ସହର ମନାଯାଏ। ବା ଓଡ଼ିଶା ଇଣ୍ଡଷ୍ଟ୍ରି, ଫିଲ୍ମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ବହୁତ ଜଣ ମାନେ ଡିରେକ୍ଟରରୁ ଆରମ୍ଭ କରି ଆକ୍ଟରରୁ ଆରମ୍ଭ କରି ସବୁ ଇଏରେ ବହୁତ ଅଛନ୍ତି, ବହୁତ ଫେମସ୍ ଫେମସ୍, ଉତ୍ତମ ମହାନ୍ତି ସାର୍, ବିଜୟ ମହାନ୍ତି ସାର୍, ପପୁ ପମ୍ପମ୍, ବାବୁସାନ, ଏଇଗୁଡ଼ା ଏସବୁ ସେମାନଙ୍କୁ ମୁଁ ସାନବେଳୁ ଦେଖି ଆସୁଛି। ତ ମୋର ଗୋଟେ କେଉଁଠି ନା କେଉଁଠି ଇଚ୍ଛା ଥିଲା ବା ଯେ ଆରେ ୱାଓ, ଲୋକମାନେ ସମସ୍ତେ ତାଙ୍କୁ ଆଟେନସନ୍ ଦେଉଛନ୍ତି ଆଣ୍ଡ ଗୋଟେ ଆମେ ସାନବେଳୁ ତାଙ୍କୁ ଦେଖିକି ବଢ଼ି ଆସିଛୁ ନା, ଆଣ୍ଡ ସେମାନେ ଆମ ପାଇଁ ଇନ୍ସପିରେସନ୍। ତ ଗୋଟେ ବହୁତ ଥିଲା କି ମୁଁ ଗୋଟେ କ୍ୟାମେରା ସାମ୍ନାରେ ମୁଁ ବି କିଛି କରିବି ସେମାନଙ୍କ ଭଳିଆ। Maybe, I am not sure. ଛୋଟବେଳେ ମୋତେ ଲାଗେ କୋଉଠି ନା କୋଉଠି ଆଟ୍ରାକ୍ଟେଡ଼ ତ ଥିଲି। ଯେତେବେଳେ ସାନ, ମୋ ବାବାଙ୍କର ସାଙ୍ଗ ଅସିତ ପତି, ସେମାନେ ବି, ତାଙ୍କ ସହିତ ଯେତେବେଳେ ମିଶେ, ଲାଗେ କି ଓ ମୁଁ ବି ଯଦି ଏମିତି କାମ କରେ, ମୋତେ ବି ଆଟେନସନ୍ ମିଳିବ, ଲୋକମାନଙ୍କ ଭଲ ପାଇବା ମିଳିବ, and who doesn't like love, है ନା? ତ ସେତେବେଳୁ ଦେଖି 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 ଆସୁଥିଲି। ଆଣ୍ଡ ତାପରେ ଯେତେବେଳେ ମୁଁ ଜବ୍ କଲି ଦିଲ୍ଲୀରେ, ଦେନ୍ ମୁଁ ଏକ୍ସପ୍ଲୋର୍ କଲି କି ନାଇଁ, ମୋତେ ଟିକେ ଖୁସି ଦରକାର, ଯେଉଁଥିରେ ଖୁସି ମିଳିବ ସେଇ କାମଟା କରିବା ଉଚିତ। ଦେନ୍ ମୁଁ ଡିସାଇଡ଼୍ କଲି, ନାଇଁ, ମୋତେ ପଇସା ଅପେକ୍ଷା ମୋତେ ଦରକାର ଖୁସି। ଆଣ୍ଡ I decided କି ମୋତେ ଏଥିରେ ଖୁସି ମିଳୁଛି, ଆକ୍ଟିଂରେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ। ନାଇଁ, ପଇସା ମିଳୁନି କହିବାଟା ଭୁଲ ହେବ। ମେ ବି ବେଟର୍ ସାଲେରୀ ରହିଥାନ୍ତି, ବଟ୍ ଆଗେନ୍ ତୁମେ କୋଟି କୋଟି ଟଙ୍କା ଥିବ, ତୁମେ ଖୁସି ନଥିବ, ସେ ପଇସାର ମୂଲ୍ୟ କ'ଣ? ସପୋଜ୍ ତୁମ ପାଖରେ କରୋଡ଼ କରୋଡ଼ ଟଙ୍କା ଅଛି, ବଟ୍ ଜଙ୍ଗଲରେ ଛାଡ଼ି ଦିଆଯିବ, ରହିପାରିବ? ବଞ୍ଚିବାଟା it will be difficult. ତ it is like that. ମୁଁ ବିଲିଭ୍ କରେ ଖୁସି ବେଶୀ ମ୍ୟାଟର୍ କରେ। ହ୍ୟାପିନେସ୍ ନାହିଁ ଯଦି ଲାଭ କ'ଣ ଏତେ ଟଙ୍କା ରୋଜଗାର କରି, ରାଇଟ୍?
ଆଚ୍ଛା ସାର୍, ସମସ୍ତେ କୁହନ୍ତି ଯେ ସିରିଏଲ୍ ଲାଇନ୍ରେ ଅଧିକ ପଇସା ନଥାଏ, ବହୁତ ଖଟିବାକୁ ପଡ଼େ, ପରିଶ୍ରମ ବହୁତ କରିବା ପାଇଁ ପଡ଼େ, କିନ୍ତୁ ସେଇ ହିସାବରେ ପଇସା ମିଳେନି। ଆପଣଙ୍କୁ କ'ଣ ଲାଗେ, ଏତିକି ଦିନ ଭିତରେ ଇଣ୍ଡଷ୍ଟ୍ରିରେ ଆପଣ କ'ଣ ଫିଲ୍ କଲେ?
That is true. ଏଇଟା ମୁଁ ଡିନାଇ ତ କରିପାରିବିନି କମ୍ପ୍ଲିଟଲି। ହଁ, ଆମେ ମାନୁଛୁ, ସିରିଏଲ୍ କଥା ସ୍ପେଶାଲି କହୁଛି, ଆମର ଏଣ୍ଟରଟେନମେଣ୍ଟ ଫିଲ୍ଡ ଅଛି, ଫିଲ୍ମ ଅଛି, ଯାତ୍ରା ଅଛି, ମ୍ୟୁଜିକ୍ ଭିଡ଼ିଓ, ସେଇଟା ଅଲଗା। ବଟ୍ ମୁଁ ସିରିଏଲ୍ ପର୍ଟିକୁଲାର କହିବି। ଆମେ ମାନେ କାମ କରୁ, କେବେ କେବେ ଗୋଟେ ଦିନରେ 24କୁ 24 ଘଣ୍ଟା ବି କାମ କରିବାକୁ ପଡ଼େ। ମାନେ ସକାଳେ ଆସିଥିବେ, ସକାଳୁ ଯିବୁ। ଆଣ୍ଡ କେବେ କେବେ ପୁରା ପୁରା ଟୋଟାଲି ତମରି ସିନ୍ ଥିବ। ଏଇ ପହରଦିନ କଥା, ପ୍ରିୟା ଆଉ ମୋର ପୁରା ସକାଳୁ ନେକ୍ସଟ ଡେ ମର୍ଣ୍ଣିଂ ପର୍ଯ୍ୟନ୍ତ ଅର୍ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସୁଟ୍ କରୁଥାଉ। ମୋଷ୍ଟ ଅଫ୍ ଡେଜ୍ ଆମର ଲେଟ୍ ନାଇଟ୍ ହୁଏ, କେବେ କେବେ ପୁରା ହୋଲ୍ ନାଇଟ୍, ମାନେ ସକାଳୁ ଆସିବ, ସକାଳୁ ଯିବ, 24କୁ 24 ଘଣ୍ଟା କାମ କରୁ। ସେଇ ହିସାବରେ ପଇସା ଯଦି ହିସାବରେ ଦେଖିବ, ମେ ବି ତୁମକୁ କମ୍ ମିଳିପାରେ, ବଟ୍ ଭଲ ପାଇବାର ତ ମୂଲ୍ୟ କିଛି ନାହିଁ ନା। ଯେମିତି କହିଲି କି ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ସବୁକିଛି। ମୁଁ ଜବ୍ କରୁଥିଲି, ମୁଁ ଯଦି ଚାହିଁଥାନ୍ତି ମୁଁ ଜବ୍ରେ ହିଁ ରହିପାରିଥାନ୍ତି। If I need money, practically yes, we need money, ନହେଲେ ଆମେ ଚଳିବା କେମିତି, ମେଣ୍ଟେନ୍ କେମିତି କରିବ, ବହୁତ କିଛି ଥାଏ, है ନା? ଘର ଭଡ଼ା କେମିତି ଦେବ ଯଦି ମୁଁ ବାହାରେ ରହୁଛି ଭୁବନେଶ୍ୱରରେ, ବାରିପଦା ପିଲା, ତ ସେଟା ବି ମ୍ୟାଟର୍ କରେ। ବଟ୍ ଆଟ୍ the end ମୁଁ ଏଇଟା ବି କହିବି, ଲୋକମାନଙ୍କ ଭଲ ପାଇବା ହିସାବରେ ପଇସାର ତୁଳନା କରିବାଟା ଗୋଟେ ଫୁଲିସ୍ ହେବ। ତ ହଁ, ପଇସା ଯଦି ଆଉ ଟିକେ ବଢ଼ିଯିବ ବହୁତ ଖୁସି ଲାଗିବ, ବଟ୍ ଯଦି ନାହିଁ, କାରଣ ଇଣ୍ଡଷ୍ଟ୍ରି ବି ଛୋଟ, ଏଇଟା ରିଜନାଲ୍ ଚ୍ୟାନେଲ୍, ରାଇଟ୍? ତ ଆମେ ଚେଷ୍ଟା କରୁଛୁ ଆମ 100% ଦେବା ପାଇଁ। We shouldn't compare with money. ଲୋକମାନଙ୍କ ଭଲ ପାଇବା ସହିତ ଆମେ ପଇସାକୁ ତୁଳନା କରିବା ଉଚିତ।
ସାର୍, ଯାତ୍ରାରେ ଯେମିତି ପାର୍ଟିସ୍ ଚେଞ୍ଜ କରନ୍ତି, ମାନେ ପଇସା କଥା କୁହନ୍ତୁ କିମ୍ବା ଯାହା ବି ଚେଞ୍ଜ କରନ୍ତି, ଆପଣଙ୍କୁ ଯଦି କିଛି ଭଲ ଅଫର୍ ମିଳେ କିମ୍ବା ଭଲ ପଇସାର ଅଫର୍ ମିଳେ, କ'ଣ ଆପଣ ସେତେବେଳେ ଅଲଗା ଚ୍ୟାନେଲ୍ସରୁ କିମ୍ବା ଅଲଗା ସିରିଏଲ୍ସରୁ ଆପଣଙ୍କୁ ଲିଡ୍ ପାଇଁ ଅଧିକ ପଇସା ହଉ କିମ୍ବା ଅଫର୍ କରିକି ଆପଣଙ୍କୁ ଡାକନ୍ତି, କ'ଣ ସେତେବେଳେ ଗୋଟେ ଆକ୍ଟର ମନ ହୁଏ କି ଅଧିକ ଅଫର୍ ମିଳୁଛି ତ ମୁଁ ସେଠିକି ଯାଇକି ଆଉ ଗୋଟେ କିଛି ଗେନ୍ କରିପାରିବି ପଇସା?
ମୁଁ ପ୍ରାୟତଃ ଏଇ ଡାଇଲଗ୍ଟା ବହୁତ ଜଣଙ୍କୁ କୁହେ। କ୍ୱେଶ୍ଚନ୍ ଯେତେବେଳେ ବି ମୋ ପାଖକୁ ଆସେ ନା, ମୁଁ ଏଇ ଡାଇଲଗ୍ଟା ପ୍ରାୟତଃ କୁହେ। ଡାଇଲଗ୍ ମାନେ କେବଳ କହିବା ପାଇଁ ଡାଇଲଗ୍, ମୁଁ ଫିଲ୍ କରେ ସେଇଟା କୁହେ ଯେ ଗୋଟେ ଆକ୍ଟର ନା କୌଣସି ଚ୍ୟାନେଲ୍ ଅଣ୍ଡରରେ ନଥାନ୍ତି। ଗୋଟେ ଆକ୍ଟରକୁ ବାହାନା ଦରକାର ଲୋକମାନଙ୍କ ସାମ୍ନାରେ ଆସିକି ତାଙ୍କୁ ଏଣ୍ଟରଟେନ୍ କେମିତି କରିବ। ସେଟା ଭାୟା ଥ୍ରୁ ଥିଏଟର ହଉ, ଥିଏଟର ପ୍ଲେ ହଉ, ମୁଭି, ସିରିଏଲ୍ସ, ଯାତ୍ରା ବା କିଛି ନାହିଁ, ନୁକ୍କଡ଼ ନାଟକ କରିକି ବି ଯଦି ମୁଁ ଲୋକମାନଙ୍କୁ ଏଣ୍ଟରଟେନ୍ କରେଇ ପାରୁଛି, ସୋ ଗୋଟେ ଆକ୍ଟରକୁ ସେଇଟା ହିଁ ଦରକାର। ନାହିଁ କି ମୁଁ ଏଇ ଚ୍ୟାନେଲ୍, ମୁଁ ଯେମିତି ତରଙ୍ଗରେ ବି କାମ କରୁଥିଲି ଆଣ୍ଡ ଜି ସାର୍ଥକରେ by God grace I am working now. ତ ମୋତେ ଇନ୍ ଫ୍ୟୁଚର୍ ଯଦି ପୁଣି ତରଙ୍ଗରେ ମିଳିବ, ମୁଁ କାହିଁକି କରିବିନି? ଆମେ ନା ଆକ୍ଟର, ମୋତେ ଗୋଟେ ବାହାନା ଦରକାର ଆପଣମାନଙ୍କ ପାଖକୁ ପହଞ୍ଚିବାର, ଏଣ୍ଟରଟେନ୍ କରିବା ପାଇଁ। ସୋ କ'ଣ ମୋ ଇନ୍ ସର୍ଟରେ ଖାଲି କହିବି କି ଗୋଟେ ଆକ୍ଟର କୌଣସି କାହାରି ଅଣ୍ଡରରେ ନଥାଏ, ତାଙ୍କୁ ଗୋଟେ ଖାଲି ବାହାନା ଦରକାର ଲୋକମାନଙ୍କ ପାଖରେ କେମିତି ପହଞ୍ଚିବାର। ଏକ୍ଜାକ୍ଟଲି।
ସାର୍, ସିରିଏଲ ଜଗତରେ ରାଜନୀତି ହୁଏ?
ସି, ଆମେ ଯଦି କେବଳ ସିରିଏଲ ଜଗତରେ କହିବା, ଭୁଲ ହେବ। କେଉଁଥିରେ ରାଜନୀତି ନାହିଁ। ରାଜନୀତି ନେଗେଟିଭ ୱେରେ ଯଦି ହେଉଛି, if you ଆର୍ ରାଜନୀତି ୱାର୍ଡ଼ର ବି ଟୁ ସାଇଡ଼୍ ଥାଏ। ଯଦି ତୁମେ ରାଜନୀତିଟାକୁ ନେଗେଟିଭ ୱେରେ ନେଉଛ, that is wrong, I would say. But ରାଜନୀତି ସବୁଆଡ଼େ ଥାଏ। ପଜିଟିଭ ୱେରେ ବି ରାଜନୀତି ହେବାଟା କେଉଁଠି ନା କେଉଁଠି ଭଲ। ଆଣ୍ଡ ଯାହା ବାସ୍ ଏତିକି କହିବି, ସବୁ ଇଣ୍ଡଷ୍ଟ୍ରିରେ ହେଉଛି, ତ I shouldn't ସେ କି ଖାଲି TV or film entertainment industry ରାଜନୀତି ହୁଏ। So if it is positive, then it's fine.
ରାଜନୀତିରୁ ମନେ ପଡ଼ିଲା, ଆପଣ ଜଣେ ରାଜନେତା ହେବା ମଧ୍ୟ ହେବାକୁ ଚାହୁଁଛନ୍ତି ସିରିଏଲରେ। କେତେ ବଡ଼ ପଲିଟିସିଆନ ହେବାକୁ ଚାହୁଁଛନ୍ତି ବିଷ୍ଣୁ?
ଓକେ, ମୁଁ ଯଦି if you are talking about Bishnu and Bishnu କେବେ ଚାହିଁନଥିଲା ଅର୍ ଭାବିନଥିଲା କି ସେ ଗୋଟେ ନେତା ହେବ, ବଟ୍ ସିଚୁଏସନ୍ ଏମିତିଆ କ୍ରିଏଟ୍ କଲା, କାରଣ ମୋ ମାମା ଜଣେ ସରପଞ୍ଚ ଥିଲେ and because of mental health condition ତାଙ୍କୁ ବାହାର କରିଦିଆଗଲା ସେଇ ପୋଜିସନ୍ରୁ। ଆଣ୍ଡ ତାପରେ ମୁଁ ଭାବିଲି କି ଯଦି ମୁଁ ରେସ୍ପନ୍ସିବିଲିଟିଟା ନେଉନି, ମାନେ ବିଷ୍ଣୁ ଯଦି ରେସ୍ପନ୍ସିବିଲିଟିଟା ନେଉନି, ବାକି ଲୋକ ଗୁଡ଼ା ସେ ପଞ୍ଚାୟତକୁ ଖରାପ କରିଦେବେ ବା ପଲିଟିକ୍ସ ଯେଉଁ ନେଗେଟିଭ୍ ପଲିଟିକ୍ସ କରିକି ଇମ୍ପ୍ରୁଭମେଣ୍ଟ କରିବେନି, ନିଜ ପକେଟକୁ କେମିତି ଆସିବ, ଯେଉଁଟାକି ହୁଏ ଇଣ୍ଡିଆରେ ତ ବହୁତ ମାତ୍ରାରେ ରୁହେ ଯେ ଟିକେ ମୋ ପାଖକୁ ପଇସା ହେଲା, ମୋ ଆଗ ପକେଟ୍ ଭରୁ, ତାପରେ ଦୁନିଆ କଥା ପରେ ଦେଖିବା। ସୋ ସେଇ କଥାଟା ଭାବନ୍ତି। ତ ମୁଁ ମାନେ ବିଷ୍ଣୁ ଭାବିଲା ନାଇଁ, ଯଦି ମୁଁ ଏ ରେସ୍ପନ୍ସିବିଲିଟିଟା ନେଉନି ଆଉ କାହା ହାତକୁ ଯିବ, କାରଣ ବିଷ୍ଣୁ ଜାଣିଛି ସେ ଆଗ ଆର ଲୋକମାନେ କେମିତିକା, ଯଦି ସେ ରେସ୍ପନ୍ସିବିଲିଟି ନେବ ତା ପକେଟ୍ ଫୁଲ୍ ହେବ, ନା କି ପଞ୍ଚାୟତର ଉନ୍ନତି ହେବ। ସୋ then I decided ନାଇଁ, ମୁଁ ଲୋକଙ୍କ ସେବା କରିବି ପଜିଟିଭ୍ ୱେରେ ଆଣ୍ଡ ଦିଲ ସେ ମୁଁ ସେବା କରିବି ଆଣ୍ଡ ତା ପାଇଁ ଯାହା ଯାହା ଦରକାର ମୁଁ କରିବା ପାଇଁ ଚେଷ୍ଟା କଲି। ଫାଇନାଲି ଏବେ ଯେଉଁମାନେ ଦେଖୁଥିବେ ସୁନା ଝିଅ ଜି ସାର୍ଥକରେ ଜାଣିପାରିବେ କି ମୁଁ ସରପଞ୍ଚ ଏବେ ହେଇସାରିଛି and I am trying to fulfil every, ମାନେ ସମସ୍ତଙ୍କର ଯାହା ବି ୱିଶ୍ ଅଛି ସେଇଟା ପୁରା କରିବା ପାଇଁ ଚେଷ୍ଟା କରୁଛି।
ବିଷ୍ଣୁ ଲାଲଚି ବାଲା ସରପଞ୍ଚ ହେବେ କି ଲୟାଲ ସରପଞ୍ଚ ହେବେ?
ଅଫକୋର୍ସ, ମୁଁ ଯେମିତି କହିଲି ଲୟାଲ ହିଁ, ଲାଲଚି ବାଲା ୱାର୍ଡ଼ ନାହିଁ, ଏଲ୍ର ଦୁଇଟା ଆରମ୍ଭ ହୁଏ, ବଟ୍ ଆଇଲ୍ ବି ଲୟାଲ, କାରଣ ମୋତେ ମୋ ସଂସ୍କାର ଯାହା ମାନେ ପାହାଡ଼ ସିଂ ଫ୍ୟାମିଲିରେ ଯାହା ଶିଖା ହେଇଛି ବା ପ୍ରିୟା ମୋ ୱାଇଫ୍ ତାଠୁ ବି ଯାହା ଇଏ ଶିଖିଛି, ପଜିଟିଭ୍ ହିଁ ସବୁ ଶିଖିଛି, ତ I'll be loyal only, other option ନାହିଁ ଲାଲଚି।
ସାର୍, ଆପଣଙ୍କର ଯେଉଁ ୱାଇଫ୍ ଅଛନ୍ତି ପ୍ରିୟା, ସେ ଜଣେ ବିଡ଼ିଓ ହେବାକୁ ଚାହୁଁଛନ୍ତି, ହେଲେଣି କି ହେଇନାହାନ୍ତି, କି ଭଲ ପାଇବା ଆସିଯାଉଛି କି ଭିଲେନ୍ସ ମାନେ ଆସିଯାଉଛନ୍ତି, କ'ଣ ସାର୍ ଅବଷ୍ଟାକଲ୍ସଟା କ'ଣ?
For that you need to watch Suna Jhio. ସନ୍ଧ୍ୟା 7:30ରେ ଜି ସାର୍ଥକ ଖୋଲି ଦିଅନ୍ତୁ, ଦେଖନ୍ତୁ। ଆକ୍ଚୁଆଲି ଦିଲ ସେ କହିବି, not for because I am working in this serial, ସେଟା କହି କହୁନି, ଓଡ଼ିଶାରେ ବହୁତ ମାତ୍ରାରେ ଭଲ ପାଇବା ମିଳିଛି ସୁନା ଝିଅକୁ, କାରଣ ଷ୍ଟୋରି ଅବଭିୟସଲି ଷ୍ଟୋରିଟା ବହୁତ ଭଲ, ସ୍କ୍ରିନ୍ ପ୍ଲେ ବହୁତ ଭଲ ଆଣ୍ଡ we are trying କି ଆଉ ଟିକେ ଆମକୁ କେମିତି ଅଧିକାରୁ ଅଧିକା ହାର୍ଡ଼ୱାର୍କ କରିବା, ଆଉ ଟିକେ ଭଲ କରିବା। ବଟ୍ ଷ୍ଟୋରି ସିରିଏଲ୍କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଓଡ଼ିଶାରେ କମର୍ସିଆଲି ଆପଣମାନେ ନମ୍ବର 1 ରଖିଛନ୍ତି ସିନ୍ସ ଲଙ୍ଗ୍, କେତେ ମାସ ହେଲାଣି ଆମେମାନେ ନମ୍ବର 1ରେ ଅଛୁ କମର୍ସିଆଲି ଆଣ୍ଡ ବହୁତ ଭଲ ଲାଗେ ସେଇଟା ଜାଣିଲା ପରେ ଅଲ୍ ଓଭର ଓଡ଼ିଶାରେ ଯେତେବେଳେ ଏମିତି ଭଲ ପାଇବା ମିଳୁଛି। ତ ବାକି ରହିଲା ଆଙ୍କ କ୍ୱେଶ୍ଚନଟା, ବିଡ଼ିଓ ହେବେ ନା ନାହିଁ, for that you need to watch Suna Jhio. ଦେଖନ୍ତୁ, ସତରେ ମଜା ଆସିବ। It is kind of ଆପଣମାନେ କନେକ୍ଟ କରିପାରିବେ ନିଜ ଫ୍ୟାମିଲି ସହିତ।
ସାର୍, ଲାଇଫ୍ରେ କେବେ ମାନେ ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କ ଫ୍ୟାନ୍ସ ମାନେ କେବେ କହୁଛନ୍ତି କି ପ୍ରିୟା ସହିତ ଟିକେ ଭଲରେ ରୁହନ୍ତୁ କିମ୍ବା ତା ସହିତ ଗୋଟେ ଭଲ ସେ ମ୍ୟାରିଟାଲ ଲାଇଫ୍କୁ ମେଣ୍ଟେନ୍ କରନ୍ତୁ, ଆହୁରି ଭଲ ପାଆନ୍ତୁ କି ସତରେ ବାହା ହେଇଯାଆନ୍ତୁ, ଏମିତି କେବେ?
ଅଫକୋର୍ସ, ଆକ୍ଚୁଆଲି ଏଇଟା ହୁଏ ଯେତେବେଳେ ନିଜେ କୁହ, ଯେତେବେଳେ ଆମେମାନେ ଦେଖୁଥିଲେ, ମନେ ପକାଅ ସିଦ୍ଧାନ୍ତ ମହାପାତ୍ର ସାର୍ ଆଉ ରଚନା, ସେମାନେ କପଲ୍ ହେଇଥାନ୍ତେ କି, ଶାହରୁଖ ଖାନ କାଜଲ, ସେମାନେ କାହିଁ ସେ ଗୌରୀ ଖାନକୁ ବାହା, କାଜଲ ସହିତ କେତେ ଭଲ। ସୋ ଆମ ଇଣ୍ଡିଆନ୍ ମେଣ୍ଟାଲିଟି ବହୁତ ବହୁତ ଭୋଲା ଥାଆନ୍ତି। ଆରେ ଯାହା ଆମେ ଅନସ୍କ୍ରିନ୍ ଦେଖୁଛୁ, ସେମାନେ ଭାବନ୍ତି କି ତାଙ୍କ ଭିତରେ ସତରେ ହେଉଛି। ଯଦି ସପୋଜ୍ ରୋମାଣ୍ଟିକ୍ ସିନ୍ ହେବ, ସେମାନେ ରୋମାନ୍ସ କରୁଥିବେ, ନୁହଁ, it is our part of our work. So ଆମେମାନେ କାମ କେବଳ କରୁ, ସୋ ରିଅଲ୍ ଲାଇଫ୍ରେ ନଥାଏ। ତ ମୁଁ ଯେତେବେଳେ ସେଥିରେ ମାୟାରେ ବି କରୁଥିଲି ସୁନା ଝିଅରେ, ସମସ୍ତେ କୁହନ୍ତି କପଲଟାକୁ ଯେତେବେଳେ ଭଲ ପାଇବା ମିଳେ ନା, ରିଅଲ୍ ଲାଇଫ୍ରେ ତୁମେ ବାହା ହେଇଯାଅ। ମୁଁ ଇଭିନ୍ ମୋ ଘରେ କୁହନ୍ତି, ଆରେ ସେଟା ସୁନ୍ଦରୀଟା, ସେଟା ବହୁତ ଭଲ ଝିଅ ଭଳିଆ ଲାଗୁଛି, ତାର ଇନୋସେଣ୍ଟ ଭଏସ୍ ଅଛି, ଇନୋସେଣ୍ଟ ନେଚର୍ ଅଛି, ବାହା ହେଇଯାଉନୁ। ମୁଁ କହିଲି ଆରେ ସେ ମୋତେ ଭାଇ ଡାକେ ଆଣ୍ଡ ମୁଁ ସବୁ ରିଲେସନସିପ୍କୁ ରେସ୍ପେକ୍ଟ ଦିଏ, ଭାଇ ମାନେ ଭାଇ ଭାଇ, ସାଇଁ ବନିବାକୁ ଚାହେଁନି।
ଭାଇ ଡାକିଲେ ପୁଅମାନଙ୍କର ଟିକେ ହାର୍ଟ ଭାଙ୍ଗିଯାଏ।
I don't mind, I don't mind. मैं जग भराता हूँ, I don't mind. मुझे भाई बुलाए, ବଟ୍ ମୋ ୱାଇଫ୍ ଯିଏ ହବ ସିଏ ତ ଭାଇ ନ ବୁଲ ଡାକୁ, ବାକି ସବୁ ଡାକିଲେ ଚଳିବ।
ଏଇଟା ବହୁତ ମାନେ ଆଶ୍ଚର୍ଯ୍ୟ ଥିଲା ଯେ ଘରେ କହୁଛନ୍ତି ଆଉ ଆପଣ ତାଙ୍କୁ ରିପ୍ଲାଏରେ ଏଇଟା କହୁଛନ୍ତି ସେ ମୋତେ ଭାଇ ଡାକନ୍ତି।
It's not about ଭାଇ ଡାକନ୍ତି ବୋଲି। ଯଦି ମାନସକୁ ପଚାରୁଛ ନା, ମାନସ ମାଇଣ୍ଡ ସେଟ୍ କରିସାରିଛି, ମୁଁ କୌଣସି କାମ ଜାଗାରେ ନା କୌଣସି ଏମିତିଆ କାମ କରିବିନି, ଡିଷ୍ଟ୍ରାକ୍ଟ ହେବାକୁ ମୁଁ ବିଲିଭ୍ କରେନି। ପ୍ରଫେସନଟାକୁ ପ୍ରଫେସନ୍ ୱେରେ ନିଏ ଆଣ୍ଡ ପର୍ସନାଲ୍ ଲାଇଫଟାକୁ personal, and I know the differentiation.
ତ କ'ଣ ଡିଫରେନ୍ସ ଅଛି? ତ ମୁଁ କେବେ ଭାବିନି। ଯଦି ହେଲା ଆଗଆଡ଼ୁ ହେଇଛି ବି, ମୋ ସିରିଏଲ୍ କଥା କହୁନି, ଏମିତି କୋ ଆକ୍ଟର ଭିତରେ ମୁଁ କହୁନି, ଲିଡ୍ ଆକ୍ଟର କଥା କହୁନି, ହୁଏ ଯେତେବେଳେ ଆମେ ଏକା ସହିତ କିଛି କାମକୁ କାହାର କାହା ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସିଯାଏ। ବଟ୍ ମୁଁ ରେଷ୍ଟ୍ରିକ୍ଟ କରିଦେଇଛି, ନୋ ମାନସ, ଡିଷ୍ଟ୍ରାକ୍ସନ୍ ହେବ, କାମଟାକୁ ବେଶୀ ରେସ୍ପେକ୍ଟ ଦେବା ଉଚିତ। କାରଣ ମୁଁ ଆଉ ଗୋଟେ ଜବ୍ ଫିଲ୍ଡରୁ ଆସିକି ଏଇ ଫିଲ୍ଡ ଚୁଜ୍ କରିଛି। I no struggle ଥାଏ ଲାଇଫ୍ରେ, ତ ମୁଁ ଏଇ ଛୋଟ ମୋଟ ଜିନିଷ ପାଇଁ ମୁଁ ଡିଷ୍ଟ୍ରାକ୍ଟ ହେବା ଉଚିତ ନୁହେଁ। I should respect my work and କାମକୁ ରେସ୍ପେକ୍ଟ କରୁଛି ଆଣ୍ଡ ଚାଲିଛି ସେମିତି। ଏମିତି ଲୋକମାନେ ତ ବହୁତ କିଛି କୁହନ୍ତି, but we do respect, but still ସବୁ ଜିନିଷ ତ ପସିବଲ୍ ନୁହଁ। କାରଣ ସେ ସିରିଏଲରେ କୁହାହେଇଥିଲା ତାଙ୍କ ସହିତ ବାହା ହେଇଯାଉନ, ଏ ସିରିଏଲରେ ମୁଁ ପାଞ୍ଚଟା ସିରିଏଲ୍ କରୁଥିବି, ପାଞ୍ଚଟା ହିରୋଇନ୍ ହେଇଥିବ, ପାଞ୍ଚଟା ବାହା ହେଉଥିବି ନା କ'ଣ? It is like that.